ରଣପୁର ଚାନ୍ଦପୁରରେ ବଢ଼ିଛି ଖଣି ମାଫିଆଙ୍କ ଉତ୍ପାତ। କୁଶପଲ୍ଲା ବେଆଇନ ଖଣି ଉପରେ ଚଢ଼ାଉ ବେଳେ ରଣପୁର ତହସିଲ ଏନଫୋର୍ସମେଣ୍ଟ ଟିମ୍କୁ ଖଣି ମାଫିଆଙ୍କ ଆକ୍ରମଣ ଅଭିଯୋଗ। ଖଣି ମାଫିଆମାନେ ଜୋର ଜବରଦସ୍ତ ଗାଡ଼ି ନେଇଯିବା ସହ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏନଫୋର୍ସମେଣ୍ଟ ଟିମ୍ର ସଦସ୍ୟ ସୁଦାମ ଚରଣ ବେହେରା। ଏନେଇ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ରଣପୁର ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ୮ ଜଣିଆ ଟିମ୍ କରିଥିଲା ଚଢ଼ାଉ। ଘଟଣାରେ ଚମ୍ପଟ ମାରିଛନ୍ତି ମାଫିଆ। ଗୋଟିଏ ବୁଲେଟ୍, ପଥର ବୋଝେଇ ଟ୍ରକ୍, କଟର ନେଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ୨୦ରୁ ଅଧିକ ପଥର ମାଫିଆ ଆକ୍ରମଣ କରିଥିବା ସୂଚନା ରହିଛି। ଆହତ କର୍ମଚାରୀଙ୍କୁ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ରାଜସ୍ୱ ସୁପରଭାଇଜର ଶିବନାରାୟଣ ପ୍ରଧାନ, ଝାରପଡା ଆରଆଇ ଅନିଲ ବେହେରା, ରାଇପଡା ଆରଆଇ ରାକେଶ ରଞ୍ଜନ ସେଠୀ ଓ ରଣପୁର ତହସିଲର ଚାରି ଜଣ ଅମିନ ସାମିଲ ହୋଇଥିଲେ। ଅଭିଯୋଗ ପରେ ଚାନ୍ଦପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।